ଢେଙ୍କାନାଳ ମୋଟଙ୍ଗାରେ ପଥର ଖଣିରେ ବିସ୍ଫୋରଣ। ପଥର ଅତଡ଼ା ଭିତରୁ ଦୁଇଟି ମୃତଦେହ ଉଦ୍ଧାର ସୂଚନା। ଆହୁରି କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଘଟଣାସ୍ଥଳରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପୋଲିସ ବାବୁ। ଧରାପଡ଼ିଲେ କଟକ ସିଆରଆଇ ଥାନା ଆଇଆଇସି ବିଜୟ କୁମାର ବାରିକ। ମଦ ବ୍ୟବସାୟୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ପ୍ରତିବାଦ। କ୍ରୁଟ୍ର ବସ୍ ଡିପୋ ଆଗରେ ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ମହାସଂଘର ବିକ୍ଷୋଭ। ଗତକାଲି ରୂପାଲି ଛକରେ ଆମ ବସ୍ ଦୁର୍ଘଟଣାରେ ହୋଇଥିଲା ଅଟୋ ଡ୍ରାଇଭରଙ୍କର ମୃତ୍ୟୁ। ଭେନେଜୁଏଲାକୁ ଆମେରିକା ଦଖଲକୁ ନେବା ପରେ ଡେଲସି ରଡ୍ରିଗୁଏଜ୍ ହେଲେ ଅନ୍ତରୀଣ ରାଷ୍ଟ୍ରପତି। ଏୟାର ଷ୍ଟ୍ରାଇକ୍ ପରର ପ୍ରଥମ ସମ୍ବୋଧନରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ। କହିଲେ, ପୂର୍ବତନ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଆମେରିକାରେ ଚାଲିବ ମାମଲା। ଶୀତରେ ଲାଗିବ ବ୍ରେକ୍, ବଢ଼ିବ ରାତି ତାପମାତ୍ରା। ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଜି ବି କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ। ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଇନ୍ଦୋର ୱାଟର ଟ୍ରାଜେଡି ପରେ ସଜାଗ ଓଡ଼ିଶା ସରକାର। ରାଜ୍ୟରେ ଜଳ ବିଶୋଧନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପାଇପ୍ ଜଳ ଯୋଗାଣ ନେଟୱାର୍କର ଯାଞ୍ଚ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ମରାମତି କରି ରିପୋର୍ଟ ଦେବାକୁ ପୌରାଞ୍ଚଳକୁ 4, ମହାନଗର ନିଗମକୁ 6 ସପ୍ତାହ ସମୟ। ଏବଂ ଶୀତୁଆ ସକାଳରେ ରାଜରାସ୍ତାରେ ମୌଜ। ଭୁବନେଶ୍ୱରରେ ଜମୁଛି ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନରେ ଆୟୋଜିତ କାର୍ଯ୍ୟକ୍ରମରେ ସହରିଆ ନେଉଛନ୍ତି ନାଚ ଗୀତର ମଜା। ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷିଦ୍ଧ।